ଭୂତଳ ଜଳ କାଢ଼ିବା ପାଇଁ ଅନେକ ସମୟରେ ଖୋଳାଯାଇଥାଏ ବୋରୱେଲ୍। କେଉଁଠି ପାଣି ବାହାରେ ତ ଆଉ କେଉଁଠି ପାଣି ନ ମିଳିବାରୁ ଏହାକୁ ଖୋଲା ଛାଡ଼ି ଦିଆଯାଇଥାଏ। ମାତ୍ର ପରବର୍ତ୍ତୀ ସମୟରେ ଏହା ପାଲଟେ ଦୁଃଖର କାରଣ। ଖେଳକୁଦ ହେଉ କି ସେଠାରେ ଚଲାବୁଲା ବେଳେ ଅସାବଧାନତା ବଶତଃ ବୋରୱେଲ୍ ଭିତରେ ଖସି ପଡ଼ିଥାନ୍ତି କୁନି କୁନି ପିଲା। ଆଉ ଗଭୀର ବୋରୱେଲ୍ ଭିତରୁ ସେମାନଙ୍କୁ ଉଦ୍ଧାର କରିବା ହୋଇଥାଏ କାଠିକର ପାଠ। ବେଳେବେଳେ ବୋରୱେଲ୍ ଭିତରେ ଫସିଥିବା ଶିଶୁଙ୍କୁ ଉଦ୍ଧାର କରାଯାଇଥାଏ ତ କେବେ କେବେ ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ସଫଳ ହୋଇପାରେନି ଅପରେସନ। ଆଉ ଶେଷରେ ପ୍ରାଣ ହରାଇଥାଏ କୋମଳମତୀ ଶିଶୁ। ମାତ୍ର ଏବେ ସେ ସବୁ ସମସ୍ୟାରୁ ମୁକ୍ତି ମିଳିବ। ବୋରୱେଲ୍ ଭିତରୁ ସହଜରେ ଅଧଘଣ୍ଟା ଭିତରେ ଫସିଥିବା ଶିଶୁଙ୍କୁ ଉଦ୍ଧାର କରାଯାଇପାରିବ। ଏଭଳି ଅଭିନବ ଉପାୟ ଉଦ୍ଭାବନ କରିଛନ୍ତି ତାମିଲନାଡୁ କୋଏମ୍ବାଟୁରର 58 ବର୍ଷୀୟ ବୃଦ୍ଧ ଗୋପାଳ ନାମକ ଏହି ବ୍ୟକ୍ତି। ଦୁଇ ଖଣ୍ଡ ଷ୍ଟିଲ୍ ପାଇପ୍, ମୋଟା ସୂତା ଏବଂ ଏକ ଲମ୍ବା କପଡ଼ାକୁ ନେଇ ଏହି ଟେକ୍ନୋଲୋଜିର ଉଦ୍ଭାବନ କରିଛନ୍ତି। ଏକ ପାଇପ୍ ଏବଂ ଏକ କଣ୍ଢେଇ ଆଣି ସେ ଏହାର ଡେମୋ ମଧ୍ୟ କରି ଦେଖାଇଛନ୍ତି। ଗୋପାଳଙ୍କ କହିବା କଥା, 2 ବର୍ଷ ପୂର୍ବେ ତାଙ୍କ ଗାଁ ନିକଟରେ ଏକ ବୋରୱେଲ୍ରେ ଜଣେ ଶିଶୁ ଖସି ପଡ଼ିଥିଲା। ଶିଶୁକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଘଣ୍ଟା ଘଣ୍ଟା ଧରି ଚେଷ୍ଟା କରିଥିଲେ, ମାତ୍ର ସବୁ ଚେଷ୍ଟା ବିଫଳ ହୋଇଥିଲା। ଶେଷରେ ଶିଶୁଟିର ମୃତ୍ୟୁ ହୋଇଥିଲା। ସେ ଏହା ଦେଖି ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହିତ ସ୍ତବ୍ଧ ହୋଇଯାଇଥିଲେ। ପରେ ଏହାକୁ ନେଇ ସେ ଗଭୀର ଭାବରେ ଅନୁଧ୍ୟାନ କରିବା ସହ ଏଭଳି ଟେକ୍ନୋଲୋଜି ବାହାର କରିଥିବା କହିଛନ୍ତି। ଗୋପାଳ ଜଣେ ଗରିବ ବ୍ୟକ୍ତି ହୋଇଥିଲେ ମଧ୍ୟ ତାଙ୍କର ଏ ଉଦ୍ଭାବନ ବେଶ୍ ଉଚ୍ଚକୋଟୀର। ସରକାରୀ ସହାୟତା ମିଳିଲେ ସେ ଆହୁରି ଭଲ ଭାବରେ ଏହି ପ୍ରୋଜେକ୍ଟ ଉପରେ କାମ କରିପାରିବେ ବୋଲି କୁହନ୍ତି।